ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବାହାରିଲେ ଆଇଏଏସ୍ ବିଜୟ କେତନ। କାଲି ବିଜୟ କେତନ ଉପାଧ୍ୟାୟଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜେଲ୍ରୁ ବାହାରିବା ପରେ ଗଣମାଧ୍ୟମକୁ ବିଜୟ କେତନ ପ୍ରତିକ୍ରିୟା ଦେଇ କହିଛନ୍ତି, ମାମଲା ବର୍ତ୍ତମାନ ବିଚାରାଧୀନ, କିଛି କହିବା ଠିକ୍ ହେବନି, କୋର୍ଟ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟ କେତନ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବାହାରିଲେ ଆଇଏଏସ୍ ବିଜୟ କେତନ। କାଲି ବିଜୟ କେତନ ଉପାଧ୍ୟାୟଙ୍କ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜେଲ୍ରୁ ବାହାରିବା ପରେ ଗଣମାଧ୍ୟମକୁ ବିଜୟ କେତନ ପ୍ରତିକ୍ରିୟା ଦେଇ କହିଛନ୍ତି, ମାମଲା ବର୍ତ୍ତମାନ ବିଚାରାଧୀନ, କିଛି କହିବା ଠିକ୍ ହେବନି, କୋର୍ଟ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟ କେତନ।
ମାନ୍ୟବର ନ୍ୟାୟାଳୟଙ୍କ ଏଟା ବିଚାରାଧୀନ ଅଛି। ମାନ୍ୟବର ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ତାହାକୁ ମୁଁ ଗ୍ରହଣ କରିବି। ଧନ୍ୟବାଦ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେବଳ ଏତିକି ହିଁ କହିଛନ୍ତି ବିଜୟ କେତନ, ତା ସହିତ ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଆକ୍ଟିଭିଟିରୁ କ'ଣ ଲାଗୁଥିଲା?
ଦେଖନ୍ତୁ, ମାନେ ଝାରପଡ଼ା ଜେଲରୁ ଆଜି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ଆଜି ବାହାରିଛନ୍ତି। ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିବା ପରେ ଆଜି ତଳ କୋର୍ଟରେ ତାଙ୍କର ଡକୁମେଣ୍ଟ ଅର୍ଡର, ହାଇକୋର୍ଟ ଅର୍ଡରକୁ ସବମିଟ କରାଯାଇଥିଲା ଏବଂ ତଳ କୋର୍ଟ ତାଙ୍କ ଜାମିନ ଉପରେ ସର୍ତ୍ତ ଇମ୍ପୋଜ କରିଥିଲେ ଏବଂ ସେ ସମ୍ପର୍କିତ ସବୁ ଡକୁମେଣ୍ଟ ଝାରପଡ଼ା ଜେଲରେ ଦାଖଲ କଲା ପରେ ଶେଷରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ବାହାରିଥିଲେ। ତେବେ ବାହାରିବା ପରେ ସେ କେବଳ ଗଣମାଧ୍ୟମକୁ କହିଥିଲେ କି ମାମଲା ବିଚାରାଧୀନ ରହିଛି ଏବଂ କୋର୍ଟ ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ। କିନ୍ତୁ ଯାହା ଜଣା ପଡୁଥିଲା ଯେମିତି ସେ ଆଉ କିଛି ଅଧିକା କହିବା ପାଇଁ ଚାହୁଁଛନ୍ତି ଏବଂ ସେ ଏହା ମଧ୍ୟ ଇଙ୍ଗିତ କରିଥିଲେ କି ସେ ପଛରେ, ମାନେ ଏଇ ସମୟ ନୁହେଁ, ଏଇ ସମୟ ମାନେ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ନୁହେଁ, ବୋଧ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଣମାଧ୍ୟମ ଆଗରେ କିଛି କହିପାରନ୍ତି। ତେବେ ପୂର୍ବରୁ ମଧ୍ୟ ଯେତେ ଥର ତାଙ୍କୁ କୋର୍ଟ ଫରୱାର୍ଡ କରାଯାଏ, ଯେତେବେଳେ ସେ ଗିରଫ ହେଇଥିଲେ ଏବଂ କୋର୍ଟକୁ ଯାଉଥିଲେ, ସେତେବେଳେ ସେ ବାରମ୍ବାର କହିଥିଲେ ତାଙ୍କୁ ଫସେଇ ଦିଆଯାଇଛି, କିଛି କର୍ମଚାରୀ ତାଙ୍କୁ ହାତ କରି ତାଙ୍କୁ ଫସେଇଛନ୍ତି।
ଆଲୋକ, ତାଙ୍କ ପତ୍ନୀ ମଧ୍ୟ ଗଣମାଧ୍ୟମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ କେଉଁଭଳି ଭାବରେ ତାଙ୍କୁ ହଇରାଣ କରାଯାଉଥିଲା ଏବଂ ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ତାଙ୍କ ବିରୋଧରେ।
ନିହାତି ଭାବରେ ତାଙ୍କ ପୂର୍ବରୁ ତାଙ୍କ ପତ୍ନୀ କେବଳ ନୁହେଁ, ତାଙ୍କ ବାପା କହିଥିଲେ, ନିଜେ ଖୋଦ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ସିଏ ମଧ୍ୟ କହିଥିଲେ ଏବଂ ତାଙ୍କ ପତ୍ନୀ ପୁରା ଗଣମାଧ୍ୟମ ଆଗରେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ କଥା ଉଠେଇଥିଲେ କି ତାଙ୍କୁ ଷଡଯନ୍ତ୍ର କରି ଫସା ଯାଇଛି, ଆ ପଛରେ ଗୋଟେ ମାନେ କିଛି ହାତ ଅଛି, ଅଫିସରଙ୍କର ହାତ ରଖିଛି, ଏ କଥା ମଧ୍ୟ କହିଥିଲେ। ତେବେ କଥା ହଉଛି କି ଯେତେବେଳେ ଆଜି ଆଶା କରାଯାଉଥିଲା କିଛି ନା କିଛି ସେ କହିବେ ଏବଂ କିଛି ବିସ୍ଫୋରକ ତଥ୍ୟ ଦେବେ, କିନ୍ତୁ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ମୁହଁ ଚୁପ୍ ରଖିଲେ। କିନ୍ତୁ କାହିଁକି ମୁହଁ ଚୁପ୍ ରଖିଲେ, କାହିଁକି ଗଣମାଧ୍ୟମକୁ କିଛି କହିଲେ ନାହିଁ, ତା ତ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ଯାହା ଆଶଙ୍କା କରାଯାଉଛି କିଛି କିଛି କହିବା ପାଇଁ ଚାହୁଁଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଣ କହିବେ, କାରଣ ସେ ଯୋଉ ଇଙ୍ଗିତ ଦେଲେ କି କୋର୍ଟର କଥା କହିଲେ କି କୋର୍ଟରେ ମାମଲା ବିଚାରାଧୀନ ଅଛି ଏବଂ ସେ କୋର୍ଟରେ ଯାହା ନିଷ୍ପତ୍ତି ନେବେ ସେ ତାକୁ ମାନିବେ, ତ ଏଇଟା ଜଣା ପଡୁନଥିଲା। କାରଣ ଜଣେ ଆଗ୍ରେସିଭ ଥିଲେ, କେବଳ ସେ ନୁହେଁ, ତାଙ୍କ ବାପା, ତାଙ୍କ ପରିବାର, ତାଙ୍କ ପତ୍ନୀ, ଏଭଳି ସେ ନିଜେ ମଧ୍ୟ ଆଗ୍ରେସିଭ ରିଆକ୍ସନ ଦଉଥିଲେ। ତ ହଠାତ୍ ମାନେ ନିହାତି ଭାବରେ କୋଉଠି ନା କୋଉଠି ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ କହିପାରନ୍ତି, କାରଣ ଆଜି ଏତେ ଦିନ ଗୋଟେ ଯେ କୋର୍ଟର ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଫେସ୍ କରିବା ପରେ, ଆଇନଗତ ଯୋଉ ପ୍ରକ୍ରିୟା ଫେସ୍ କରିବା ପରେ ସେଥିରେ ସେ ଜାମିନ ପାଇଛନ୍ତି। ଏବେ ଜାମିନ ବାହାରିବା ପରେ ତାଙ୍କ ପରବର୍ତ୍ତୀ ଷ୍ଟେପ୍ସ କଣ ରହୁଛି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିହାତି ଏପର୍ଯ୍ୟନ୍ତ ତ କିଛି କହୁନାହାନ୍ତି, କେବଳ କହିଛନ୍ତି ଯେହେତୁ ମାମଲା ବିଚାରାଧୀନ, କିଛି କହିବା ଠିକ୍ ହେବନି। ଦେଖାଯାଉ ଆଗକୁ ଏ ନେଇ କ'ଣ କହୁଛନ୍ତି ବିଜୟ କେତନ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।